ସେବା ଛାଣି ଆମର ମହାଦେବଙ୍କର ସେବା କର। ଆଠୁର ଚାଲ ଛାଣିକିରି, ପିଠିର ଚାଲ ଛାଣିକିରି, ଚଟାନ ପରନେ ଯଦି ପାଣି ବାହାରବା, ତେବେ ମଣିମାଙ୍କ ମନ କାବା। ମଣିମା କହିଛନ୍, ତାଙ୍କ ଲାଗି ଯଦି ଗୋଟେ ଖଣ୍ଡେ ଗୁଡ଼ି ବସା ଯଦି କରିପାରବ, ତାହେଲେ ତମର ମନସ୍କାମନା ପୂର୍ଣ୍ଣ ହେବା। ପାଠଭୁକ୍ତାର ମଙ୍ଗଳ ହେଉ, ପାଠ ସଖୀର ମଙ୍ଗଳ ହେଉ, ପିଣାକାର ମଙ୍ଗଳ ହେଉ, ତେରଭୁକ୍ତା ପିଲାର ମନସ୍କାମନା ପୂର୍ଣ୍ଣ ହେଉ। ଯେତ୍କି ଆମର ଡଙ୍ଘା ପିଲା ଅଛନ୍, ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଗାଁର ମଙ୍ଗଳ ହେଉ, ଗାଁର ଗଉଟିଆର ମଙ୍ଗଳ ହେଉ। ଶିବ ଶଙ୍କର। ଗୁଡ଼ି ବସା, ଗୁଡ଼ି ବସା। ଘିର ଘିର ଘିର।
16 ଥର ଲାଗ୍ବା।
16 ଥର। ଚଲ, ତୁଇ ବି କରିଲା। ତୁଇ ବି କରିଲା। ହେଲା, ହେଲା, ହେଲା। ଚଲ, ବଜା, ବଜା। ଶିବ ଶଙ୍କର। ଖାଇଲେ ହର, ଦେଲେ ବର, ଇ ସେବା ଛାଣି ଆମର ପାଠଭୁକ୍ତାଙ୍କର ସେବା କର। ଆଠୁର ଚାଲ ଛାଣିକିରି, ପିଠିର ଚାଲ ଛାଣିକିରି, ଚଟାନ ପଠାନ ଯଦି ପାଣି ବାହାରବା, ତେବେ ମଣିମାଙ୍କ ମନ କହିବା। ଇ ଆମର ରଙ୍ଗିଆଟିରା ଗ୍ରାମରେ ହେତ୍କି ଦିନ ତ ମହାପ୍ରଭୁ ଖେଲି ବୁଲିକିରି ଆସିଲେ, ଯେନ୍ତା ବି ଆସିଲେ, ଜାଣା ବି ଆସିଲେ, ହେଲା, ତାଙ୍କର ଲାଗି ଏଖେନ୍ କିଛି ସେବା କରବାର ଲାଗି ମୌକା ମିଳିଛେ, ତ ସେବା କର୍ମା ଆମେ। ଶୁଣ ତ, ଏଖେନ୍ ମହାପ୍ରଭୁଙ୍କ ଲାଗି ଖଣ୍ଡେ ମନ୍ଦିରଟେ ଲାଗବା, ବୁଝିଲ? ଯଦି ମନ୍ଦିରଟେ ଯଦି ବନେଇ ପାରବ, ମହାପ୍ରଭୁ ଯଦି ବିଜୟ କରିପାରବ, ତାହେଲେ ତମର ପାପ ଖଣ୍ଡନ ହେବା, ବୁଝିଲ? ଆଉ ଗୋଟେ ବି ଜିନିଷ ଲାଗବା, ତାକର ବାହନ ତିନିଟା ଲାଗବା। ତାକର ବାହନ ତିନିଟା ହେଲା କାକାଣା, ହନୁମନ୍ତ, କଚ୍ଛପ, ବାଦୁଳି, ଆଉ ଗୋଟେ ବାହନ ଲାଗବା, ତାକର ବୃଷଭ ବାହନ, ଯେନ୍ଟା କି ମହାଦେବ ବସିକିରି ଆମର ରଙ୍ଗିଆଟିକା ଗ୍ରାମକେ ଦିଗ ଭ୍ରମଣ କରିବେ। ଏତ୍କି ଯଦି କରିପାରବ, ତାହେଲେ ତମର ମଙ୍ଗଳ ହେବା। ପାଠଭୁକ୍ତାର ମଙ୍ଗଳ ହେଉ, ପିଣାକାର ମଙ୍ଗଳ ହେଉ, ପାଠସଖୀର ମଙ୍ଗଳ ହେଉ, ତେରଭୁକ୍ତାର ମଙ୍ଗଳ ହେଉ, ଗାଁର ମଙ୍ଗଳ ହେଉ, ଗାଁର ଗଉଟିଆର ମଙ୍ଗଳ ହେଉ, ସଂସାରେ ଜଳ ବୃଷ୍ଟି ହେଉ। ଚଘା, ଚଘା, ମନ୍ଦିର ଚଘା।
ଯା।
ଯେନ୍ଟା କି ଏଛେନ୍ ଆମର ଇଟା ମନ୍ଦିର ବନା ଚାଲିଛେ, ଏଇଟା ଦେଖ। ଆଜ ଆମର ଇଟା ଲାଷ୍ଟ ମେରୁ ଯାତ୍ରା, ଯେନ୍ଟା କି ଷ୍ଟାର୍ଟିଂ ନିହା କରୁଁ ଗଧାବୁଡ଼ା। ଆମେ ଏଖେନ୍ ଶୁଲ୍ହ ଖଣ୍ଡ ଦଣ୍ଡ ଭାଙ୍ଗମୁ, ଆର୍ ସେନୁ ଯାଇକିରି କାଣା କହେସନ୍ କି ଯେନ୍ଟା କରବାର କଥା ଆମର ପୂଜା ପାଠ ଯେନ୍ସିଟା ହେଉ, ଯେନ୍ଟା ହେନ୍ତା କର୍ମା ରୀତି ଗୀତି ନେଇକିରି। ଇଟା ବାକି ମନ୍ଦିର ବନା ହଉଛେ, ଦେଖ କେନ୍ତା ବନା ହଉଛେ। ଇଟା ଆମର ଢୁଲିଆ ମୁକେଶ, ଦେଖ। ଇଟା ତାସା ବାଲା ଆମର, ଇଟା ଆମର କାମନା ଘର ଇଟା ହେଲା। ଇଟା ମନ୍ଦିର ବନା ହଉଛେ ଇଟା। ପିଲାମାନେ ଟିକେ ଏ ଅର୍ଜୁନ, ଦେଖ ରେ ଟିକେ। ଇଟା ମନ୍ଦିର ବନା ହଉଛେ, ମନ୍ଦିର, ମନ୍ଦିର।
ଚଲୋ, ଉଠ, ଉଠ, ଉଠ। ଏ ସୁବ୍ରତ।
ଦୁଇ ଲୋକ ଚଢ଼ାମା, ଦୁଇ ଲୋକ। ଦୁଇ ଲୋକ, ଦୁଇ ଲୋକ ଚଢ଼ାମା।
ଏତ୍କି ଥି ହେଇଯାଏ ପିଲେ, ଏତ୍କି ଥି ଉଠ, ଉଠ। ହଁ, ବାକି।